ଜୟ ମା ମଙ୍ଗଳା। ମଙ୍ଗଳା ମନ୍ଦିର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମଙ୍ଗଳା ମନ୍ଦିର ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ରହିଥିବେ। ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆଉ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ପୋହଳା ମାଛ ତରକାରୀ। ଆପଣମାନେ ବହୁତ ଆପଣଙ୍କ ଇଚ୍ଛାରେ କରିଥିବେ, ଆପଣ ଷ୍ଟାଇଲରେ। ମୁଁ ମୋ ଷ୍ଟାଇଲରେ କରିବି, ପୁରା ଘରୋଇ ଉପାୟରେ। କିଏ କେତେ ମସଲା ପକାନ୍ତି, ମୋର କିଛି ପଡ଼ିବନି। ମୋର କେବଳ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଲଙ୍କା ତିନିଟା ବାଟିଛି ତଥାପି, ଆଉ ଜିରା, ସୋରିଷ, ପିଆଜ, ଅଦା, ରସୁଣ ବଟା, ଆଉ କିଛି ମସଲା ଗୁଣ୍ଡ ଦିଆହେବନି। ଗୋଟା ଧନିଆ ଯଦି ଥିବ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଗୋଟା ଧନିଆ ତ ମୋର ନାହିଁ। ଗୋଟା ଧନିଆ ତା ଦେହରେ ବାଟିବ, ଆହୁରି ଟେଷ୍ଟ। ଆଉ ସବୁଠୁ ଟେଷ୍ଟ ଲାଗେ କ'ଣ ଜାଣିଛନ୍ତି ନା? ଶିଳରେ ବଟା, ଚୁଲିରେ ତରକାରୀ ସବୁଠୁ ବୋବାଲିଆ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଷ୍ଟାଇଲରେ ମୁଁ କେମିତି ତରକାରୀ କରେ। ଆସନ୍ତୁ ଦେଖିବା କ'ଣ କ'ଣ ତା ଦେହରେ ପକାଇବା। ଆଗ ଭାତ ବସେଇଛି, ଭାତ ହେଇସାରୁ। ଆଉ ମସଲା ବି ହେଇ ଆସିଲାଣି। ଭାତ ହେଇସାରିଲେ ମୁଁ କେମିତି ତରକାରୀ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ସବୁ ସଜାଡ଼ିକି ରଖିଦେଇଛି। ଏଠି ପିଆଜ କାଟି ଦେଇଛି, ବିଲାତି ଆଉ ସବୁ ବାଟିଛି, ଆଉ ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ତିନିଟା ପକେଇକି ବାଟି ଦେଇଛି। ଏସବୁ ତା ସାମଗ୍ରୀ ଜିନିଷ। ଆଉ ଭାତ ହଉ, ମୁଁ ଭାତ ଗାଳି ସାରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭାଜିକି ରଖିଦେଇଛି, ପୋହଳା ମାଛ ଭାଜିକି ରଖିଦେଇଛି। ତାର ବିହନ ଏଇ ଏକ୍ସଟ୍ରା କିଣିକି ଆଣିଥିଲି, ଭାଜିଛି ଆଉ ରଖିଛି। ଆଉ ତେଲ ପକାଇ ସାରିଲିଣି କଢ଼େଇରେ। ଏଣିକି ଚିନି ଟିକେ ପକାଇବା। ଚିନି ଟିକେ ଭୁରୁ ଭୁରୁ ହେଲେ ଫୁଟଣ, ପିଆଜ ପକାଇଦେବା। ଫୁଟଣ ପକାଇଦେବା। ଟିକେ ଫୁଟଣ ଫୁଟି ଆସିଲାଣି, କଟା ହେଇଥିବା ପିଆଜକୁ ପକାଇଦେବା। ଟିକେ ଲୁଣ ପକାଇଦେଲେ କ'ଣ ପିଆଜଟା ଜଲ୍ଦି ସିଝିଯିବ, ସେଥିପାଇଁ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଗୋଲ୍ଡେନ୍ କଲର୍ ହେଇ ଆସିଲା, ଏଣିକି ଆମେ ବଟା ହେଇଥିବା ମସଲାକୁ ପକାଇଦେବା। ଆକୁ ଏଖେ ଆମେ 5 ମିନିଟ୍ ଖଣ୍ଡେ କଷିବା। ତାପରେ କଟା ହେଇଥିବା ବିଲାତି ପକାଇବା, ଲଙ୍କାଗୁଣ୍ଡ ଟିକେ ପକାଇବା। ଦେଖ, ପାଣି ପକାଇଥିଲି, ପୁରା ଶୁଖିଲା ହେଇ ଆସିଲା। କଟା ହେଇଥିବା ବିଲାତିକି ପକାଇଦେବା। ଲଙ୍କା ତିନିଟା ବାଟିଥିଲି। ତାପରେ ଯିଏ ଯେମିତିଆ ରାଗ ଖାଇବ ସେମିତିଆ ରାଗ ମୁଁ ପକାଏ। ମାଛ ତରକାରୀ ଟିକେ ରାଗ ନହେଲେ, ଖଟାଳିଆ ନହେଲେ ଭଲ ଲାଗିବନି। ସେଥିପାଇଁକି ଲଙ୍କା ଟିକେ ପକାଇଲି। ପାଣି ଟିକେ ଦେଇକି ଟିକେ କଷି ଆସିବା, ତାପରେ ଆଳୁ ପକାଇ କଷିଦେବା, କାହିଁକିନା ସୋରିଷ ବେଶୀ କଷିଲେ ପିତା ଲାଗିବ। ଭଜା ହେଇଥିବା ଆଳୁକୁ ପକାଇଦେବା। ଟିକେ ଅନ୍ୟମନସ୍କ ହେଇଗଲି ବୋଲି ମୋ ଆଳୁ ଟିକେ ଲାଗିଗଲା। ତାକୁ ଟିକେ କଷି ହେଇ ଆଇଲେ ପାଣି ଯୋଗାଡ଼ି ଦେବା। ଏମିତି ପାଣି ଦେଇଦେବା।
ଟିକେ ପାଣି ଦେଇଦେବା, ଆଳୁ ସିଝିବ, ମାଛ ପଡ଼ିବ। ଆଉ ଲାଷ୍ଟକୁ ମେନ୍ ଜିନିଷ କ'ଣ, ଆପଣମାନେ ତ ଜାଣିଥିବେ ସୋରିଷ ମସଲା ଦେହରେ କ'ଣ ପଡ଼େ। ଆଉ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ, ଆଳୁ ସିଝିବ, ମସଲା ବି ଯାହା ଟିକେ ସିଝିଥାଏ ସିଝିବ। ଏମିତି ମାଛ ପକେଇବା, ଗୋଟାଏ, ଦୁଇଟା, ତିନିଟା। ଟିକେ ଘୋରେଇ ଦେବା, ତାକୁ ଛାଡ଼ିଦେବା। ଯଦି ମୋ ଭିଡ଼ିଓ ଆପଣମାନେ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଭଲ କରେ ଭଲ କମେଣ୍ଟ ଦେବେ। ମୋ ଦ୍ୱାରା କିଛି ଭୁଲ ଥାଏ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନିଜକୁ ସୁଧାରେଇବି। ଆମେ ସବୁଠୁ ମେନ୍ ଜିନିଷ ପକାଇବା, ଯେଉଁଟାକି ସୋରିଷ ମସଲା ଦେହରେ ବହୁତ ଟେଷ୍ଟ ଲାଗେ। କ'ଣ ମାନେ ଆପଣମାନେ ତ ଜାଣିଥିବେ, ମୁଁ ବି କ'ଣ କହିବି। ଆମ୍ବୁଲ, ଆମ୍ବ ପକାଇଲେ ବି ବହୁତ ଟେଷ୍ଟ ଅଛି। ଟିକେ ଖଟା ଟିକେ ନ କଲେ ଭଲ ଲାଗିବନି। ରାଗ ଖଟା ଏ ଦୁଇଟା ଯାକ ମିଶାମିଶି ରହିଲେ ହିଁ ତରକାରୀର ଟେଷ୍ଟ ଆସିବ ଦ୍ୱିଗୁଣ। ଲୁକ୍ ଦେଖିଛନ୍ତି ତ, ପୁରା ଘରୋଇ ଉପାୟରେ। ନା ମୁଁ କିଛି ମସଲା ଗୁଣ୍ଡ ଦେଇଛି ନା କିଛି ଦେଇଛି, ଖାଲି ହଳଦୀ ଲଙ୍କା ଗୁଣ୍ଡଟା ଦିଆହେଇଛି, ନହେଲେ ଆଉ ସବୁ ପୁରା ଘରୋଇ। ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଖାଲି ଲଙ୍କାଗୁଣ୍ଡ, ହଳଦୀ, ଏଇଥିରେ ମୁଁ ତରକାରୀ କରୁଛି। ନା ମିଟ୍ ମସଲା ନା କରି ମସଲା କିଛି ଦେଇନି, ଧନିଆ ଗୁଣ୍ଡ। ତରକାରୀରେ ମେନ୍ ଟେଷ୍ଟ ହେଉଛି ଆମ୍ବୁଲ।